ଚଳିତ ବର୍ଷ ଡିସେମ୍ବର 1ରୁ 5 ତାରିଖ, 5 ଦିନ ଧରି ଆୟୋଜନ ହେବ କୋଣାର୍କ ମହୋତ୍ସବ 2020, ଯାହାର ପ୍ରସ୍ତୁତ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଲୋକମାଳା, ବିଭିନ୍ନ ପ୍ରକାର କଳାକୃତିରେ ଝଲସିବାକୁ ଆରମ୍ଭ କରିଛି କୋଣାର୍କ ସହର। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହେବାକୁ ଯାଉଛି କୋଣାର୍କ ମହୋତ୍ସବ 2020। ଏହାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କିଭଳି ପର୍ଯ୍ୟଟକମାନେ ସୁରକ୍ଷିତ ଭାବେ କୋଭିଡ ନିୟମ ପାଳନ କରି ମଞ୍ଚରେ ବସି ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ଉପଭୋଗ କରିବେ, ତାକୁ ନେଇ ତତ୍ପରତା ପ୍ରକାଶ ପାଇଛି। ଏହା ସହିତ ଚନ୍ଦ୍ରଭାଗା ବେଳାଭୂମିରେ ଚଳିତ ବର୍ଷ ଆୟୋଜନ କରାଯାଇଛି ବାଲୁକା କଳା ମହୋତ୍ସବ। 25ଟି ବାଲୁକା ସ୍ତୂପ ଓ ବାଲୁକା କଳା ପ୍ରଦର୍ଶନ କରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ କୋଣେ ଅନୁକୋଣେ ଅନେକ ସୁନାମଧନ୍ୟ ବାଲୁକା ଶିଳ୍ପୀ ଆସିବେ। ପ୍ରତିବର୍ଷ ବିଦେଶରୁ ଅନେକ ବାଲୁକା ଶିଳ୍ପୀ ଆସୁଥିଲେ ମଧ୍ୟ ଚଳିତ ବର୍ଷ କୋଭିଡ ପାଇଁ ଏହା ବାରଣ କରାଯାଇଛି। ଏହି ବାଲୁକା କଳା ମହୋତ୍ସବ ସୁନାମଧନ୍ୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପରିଚାଳନା ହେବ। ଏହା ସହିତ ମୁକ୍ତାକାଶ ରଙ୍ଗମଞ୍ଚ କୋଣାର୍କରେ ନୃତ୍ୟ ପରିବେଷଣ ପାଇଁ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚର ନବବଧୂ ପରି ସଜାଯାଇଛି। Bhubaneswar BK College of Art and Craft ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗମଞ୍ଚ ତଥା କୋଣାର୍କ ସହରର ପ୍ରତିଟି କାନ୍ଥକୁ କଳା କାରିଗରୀର ବିଭିନ୍ନ ପ୍ରକାର ଚିତ୍ରରେ ଅଙ୍କାଯାଇଛି, ଯେଉଁଥିପାଇଁ ଏତେ ବଡ଼ ମହୋତ୍ସବରେ ଏହି କାମ କରିବାକୁ ସୁଯୋଗ ପାଇଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ତୁଳିକାର ଜ୍ଞାନରଞ୍ଜନ ଓଝା। କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।